ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଶେଷରେ ମୁଣ୍ଡ ନୁଆଇଲେ ମୋହସିନ ନକଭି। ଭାରତ ଆଗରେ ସେ ମୁଣ୍ଡ ନୁଆଇଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି। ତାଙ୍କର ଯେଉଁ ଅହଙ୍କାର ଥିଲା ସବୁକିଛି ପଣ୍ଡ ହୋଇଯାଇଛି ବା ଚୂର୍ଣ୍ଣ ଚୂର୍ଣ୍ଣ ହୋଇଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ମୋହସିନ ନକଭି ଭାରତକୁ କ୍ଷମା ମାଗିଛନ୍ତି। ସେ ଏସିଆନ୍ କ୍ରିକେଟ ପରିଷଦ ବୈଠକରେ କହିଛନ୍ତି, ସେମାନେ ଏବେ ଏକ ନୂତନ ଆରମ୍ଭ କରିବା ଉଚିତ। ଏସିଆ କପ୍ 2025ର ଫାଇନାଲ ମ୍ୟାଚ୍ ତାପରେ ନକଭି ତାଙ୍କ ସହିତ ଟ୍ରଫି ନେଇଥିଲେ। ନକଭି ଛିଡ଼ା ହେଇଥିଲେ ଭାରତୀୟ ଟିମ୍କୁ ଟ୍ରଫି ଦେବା ପାଇଁ, କିନ୍ତୁ ଭାରତୀୟ ଟିମ୍ ତାଙ୍କ ହାତରୁ ଟ୍ରଫି ନେବ ନାହିଁ ବୋଲି ଯେତେବେଳେ ଡିସିସନ୍ ନେଇଥିଲା, ପରବର୍ତ୍ତୀ ସମୟରେ ନକଭି ନିଜ ଟ୍ରଫି ସହିତ ଚାଲିଯାଇଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହେଇଥିଲା। ନକଭି ଏପର୍ଯ୍ୟନ୍ତ ଅହଙ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ଏବେ ସେ ଧୀରେ ଧୀରେ ସବୁକିଛି ବୁଝି ଯାଇଛନ୍ତି। ସେ ଟ୍ରଫି ଫେରାଇବା ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, କାରଣ ପ୍ରଥମେ ଯେତେବେଳେ ସେ ଛିଡ଼ା ହେଇଥିଲେ, ଭାରତୀୟ ଟିମ୍ ତାଙ୍କ ହାତରୁ ଟ୍ରଫି ନେଇନଥିଲା ବା କହିଥିଲା ତାଙ୍କ ହାତରୁ ଟ୍ରଫି ନେବ ନାହିଁ, ତାକୁ ନେଇ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନଥିଲା, କିନ୍ତୁ ସେ ଟ୍ରଫି ସହିତ ସିଧାସଳଖ ସେଠାରୁ ଚାଲି ଯାଇଥିଲେ। ନକଭି ଏସିସି ବୈଠକରେ କହିଥିଲେ, ଯାହା ଘଟିଥିଲା ତାହା ଘଟିବା ଉଚିତ ନଥିଲା, କିନ୍ତୁ ଏବେ ଆମକୁ ଏକ ନୂତନ ପଦକ୍ଷେପ ନେବା ଉଚିତ ବୋଲି ସେ କହିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ନିଜେ ଆସି ଟ୍ରଫି ସଂଗ୍ରହ କରିବା ଉଚିତ ବୋଲି ମଧ୍ୟ ସେ ମତ ରଖିଛନ୍ତି। ଦୁବାଇରେ ଏସିସି ବୈଠକରେ ଅନୁଷ୍ଠିତ ହୋଇଥିଲା। ବିସିସିଆଇ ଏସିଆ କପ୍ ଟ୍ରଫି ପ୍ରସଙ୍ଗ ଉଠାଇଥିଲା। ନକଭି ପରେ କ୍ଷମା ମାଗିଥିଲେ। ଫାଇନାଲରେ ପାକିସ୍ତାନର ପରାଜୟ ପରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲେ। ତାପରେ ଏହି ପରିସ୍ଥିତି ଉପୁଜିଥିଲା। ନକଭି ବହୁତ ସମୟ ଅପେକ୍ଷା କରିଥିଲେ, କିନ୍ତୁ ଭାରତୀୟ ଦଳର ଖେଳାଳି ତାଙ୍କ ହାତରୁ ଟ୍ରଫି ନେବା ପାଇଁ ରାଜି ହୋଇନଥିଲେ। ତାପରେ ନକଭି ଟ୍ରଫି ଏବଂ ପଦକ ଉଭୟ ନେଇ ଚାଲିଯାଇଥିଲେ। ପାକିସ୍ତାନରୁ ମଧ୍ୟ ନକଭିଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି, କାରଣ ତାଙ୍କ ବିରୋଧରେ ଅନେକ ଷ୍ଟେଟମେଣ୍ଟ ଆସୁଛି। ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ନକଭିକୁ ସମାଲୋଚନା କରି କହିଛନ୍ତି, ତାଙ୍କୁ ଗୋଟିଏ ପଦବୀରେ ରହିବା ଦରକାର, ଆଉ ଗୋଟିଏ ପଦବୀରୁ ଇସ୍ତଫା ଦେବା ଉଚିତ, କାରଣ ନକଭି ହେଉଛନ୍ତି ପିସିବି ମୁଖ୍ୟ ଏବଂ ପାକିସ୍ତାନର ଗୃହମନ୍ତ୍ରୀ ମଧ୍ୟ। ତେଣୁ ସେ କହିଛନ୍ତି, ସେ ଗୋଟିଏ ପଦବୀ ସମ୍ଭାଳିବା ଉଚିତ, ଆଉ ଗୋଟେ ପଦବୀରୁ ସେ ଇସ୍ତଫା ଦେଇଦିଅନ୍ତୁ। ସେହିପରି ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ କହିଛନ୍ତି, ସେ କ୍ଷମା ମାଗୁଛନ୍ତି କି ନାହିଁ ତାହା ଭିନ୍ନ କଥା, ଟ୍ରଫି ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନଥିଲା, ତେବେ ସେ ଏହାକୁ କିପରି ଛଡ଼ାଇ ନେଲେ? ଏଇଭଳି ଭାବେ ତାଙ୍କ ବିରୋଧରେ ନେଗେଟିଭ୍ ରିଆକ୍ସନ୍ ଆସିଛି। କିନ୍ତୁ ଆପଣ ଜାଣିବେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଟ୍ରଫି ନେଇ ଚାଲି ଯାଇଥିଲେ, ତା ପ୍ରତୀକାତ୍ମକ ଭାବେ ଭାରତୀୟ ଟିମ୍ କିଭଳି ଭାବେ ସେ ଟ୍ରଫିକୁ ଦେଖେଇଥିଲେ ଆଉ ତାପରେ ସେ ବିଜୟ ଉତ୍ସବ ମନେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ କ୍ଷମା ମାଗିଛନ୍ତି, ୟାକୁ ନେଇ କୁହାଯାଉଛି ସେ ପୁଣି ଥରେ ୟୁଟର୍ନ କରିଛନ୍ତି। ତାଙ୍କର ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର ମଧ୍ୟ ଖଣ୍ଡନ ହୋଇଛି। ବର୍ତ୍ତମାନ ସେ କ୍ଷମା ମାଗିଛନ୍ତି। ବଡ଼ କଥା ହେଉଛି, ପାକିସ୍ତାନର ଆମେ ବାରମ୍ବାର ଦେଖିଛୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଯେତେବେଳେ ଇଣ୍ଡିଆ ଜିତିଛି, ବାରମ୍ବାର ବିବାଦ ସୃଷ୍ଟି ହେଉଛି। କିନ୍ତୁ ଏବେ କୁହାଯାଉଛି, ଯେହେତୁ ଇଏ ଖେଳ ଥିଲା, ଖେଳକୁ ନେଇ ଏଇଭଳି ଭାବେ ମନୋଭାବ ରହିବା ଉଚିତ ନୁହେଁ। ଯଦିଓ ଭାରତୀୟ ଟିମ୍ ତାଙ୍କ ହାତରୁ ଟ୍ରଫି ନେବା ପାଇଁ ମନା କରିଦେଇଥିଲେ, ଆଗରୁ କହିଥିଲେ ଆମେ ତାଙ୍କ ହାତରୁ ଟ୍ରଫି ନେବୁ ନାହିଁ, କିନ୍ତୁ ତାକୁ ନେଇ କାହିଁକି କୌଣସି ବିକଳ୍ପ ବ୍ୟବସ୍ଥା କରାଗଲା ନାହିଁ? କିନ୍ତୁ ସେଠି ଏକ ପ୍ରକାର ଦେଖାଗଲା କି ନକଭି ଅହଙ୍କାର ଦେଖାଇବା ସହିତ ପୁରାପୁରି ଟ୍ରଫି ନେଇଯାଇଥିଲା, ଆଉ ଦେବେ ନାହିଁ ବୋଲି ମଧ୍ୟ ସେ କହିଥିଲେ, ଆଉ ଦେବେନି ଟ୍ରଫି। କିନ୍ତୁ ଯେତେବେଳେ ବୈଠକ ବସିଥିଲା, ଯେଉଁମାନେ ଖେଳାଳି ରାଷ୍ଟ୍ର ଅଛନ୍ତି ସେମାନଙ୍କ ଡିସିସନ୍ ମଧ୍ୟ ନିଆଯାଇଥିଲା, ପାଞ୍ଚ ରାଷ୍ଟ୍ରର ଡିସିସନ୍ ମଧ୍ୟ ନିଆଯାଇଥିଲା। ସେମାନେ ଯେତେବେଳେ ଏହା କ୍ଷେତ୍ରରେ ବା ଏ କ୍ଷେତ୍ରରେ ନକଭିଙ୍କ ବିରୋଧରେ ରିଆକ୍ସନ୍ ଦେଲେ, ପରବର୍ତ୍ତୀ ସମୟରେ ସେ ବୈଠକରେ କ୍ଷମା ମାଗିଛନ୍ତି। ସେ କହିଛନ୍ତି ଆଉ ଗୋଟେ ନୂଆ ଆରମ୍ଭ କରାଯାଉ, ଆଉ ଏପରି ହେବା କଥା ନୁହେଁ, ଯାହାକୁ ନେଇ ବର୍ତ୍ତମାନ ବେଶ ଆଲୋଚନା ହେଉଛି। କାରଣ ଖେଳରେ ସବୁବେଳେ ସ୍ପୋର୍ଟିଭ ନେଚର ରହିବା ଦରକାର, କୌଣସି ଏଇଭଳି ଭାବେ ନେଗେଟିଭ ମନୋଭାବ ରହିବା କଥା ନୁହେଁ। ଯେତେବେଳେ ସେ ଛିଡ଼ା ହେଇଥିଲେ, ତାଙ୍କ କହିବା କଥା ହେଲା, ସେ ଛିଡ଼ା ହେଇଥିଲେ ବହୁତ ସମୟ ଷ୍ଟେଜ୍ରେ ଯେତେବେଳେ କୌଣସି ଟିମ୍ ଆସିନଥିଲେ, ତାପରେ ସେ ଚାଲି ଯାଇଥିଲେ। ସେ କହିଲେ, ମୁଁ ବହୁତ ସମୟ ଏକା ଛିଡ଼ା ହେବା ମୋତେ ଭଲ ଲାଗିନଥିଲା। ଏଇଭଳି ଭାବେ କି ତାଙ୍କର କିଛି ଉତ୍ତର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ୟୁଟର୍ନ କରିଛନ୍ତି ବା ୟୁଟର୍ନ ତାଙ୍କର ହେବା ସହିତ ତାଙ୍କ ପ୍ରତିକ୍ରିୟା ରହିଛି, ସୂର୍ଯ୍ୟକୁମାର ନିଜେ ଆସନ୍ତୁ, ଟ୍ରଫି ନିଅନ୍ତୁ, ଏ କଥା ମଧ୍ୟ ସେ କହିଛନ୍ତି। ପ୍ରଥମରୁ କିନ୍ତୁ ସେ କହିଥିଲେ ଟ୍ରଫି ଦେବେ ନାହିଁ, ଯେତେବେଳେ ଟିମ୍ ତାଙ୍କୁ ବା ଭାରତୀୟ ଟିମ୍ କହିଥିଲେ ତାଙ୍କ ହାତରୁ ନେବ ନାହିଁ। ଏଇଭଳି ଭାବେ କଡ଼ା ରିଆକ୍ସନ୍ ତାଙ୍କର ପୁଣି ଥରେ ଖଣ୍ଡନ ହୋଇଛି। ବର୍ତ୍ତମାନ ସେ କହିଛନ୍ତି, ସେ କ୍ଷମା ମାଗିଛନ୍ତି, ସେ କହିଛନ୍ତି ଏଭଳି ହେବାର ନଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କ'ଣ ରିଆକ୍ସନ୍ ରଖିବେ ଯେତେବେଳେ ନକଭିକୁ ନେଇ ବେଶ ଆଲୋଚନା ହେଉଛି, ଯେତେବେଳେ ସେ ୟୁଟର୍ନ ମାରୁଛନ୍ତି ଆଉ ସେ କହୁଛନ୍ତି ଏଭଳି ହେବାର ନଥିଲା, କ୍ଷମା ପ୍ରାର୍ଥନା କରୁଛନ୍ତି? ସାର୍, ଇଏ ବର୍ତ୍ତମାନ ସମୟରେ ଗୋଟେ ଉପଯୁକ୍ତ ଜଜମେଣ୍ଟ ବୋଲି ଆପଣ କହିପାରିବେ, ଯେତେବେଳେ ତାଙ୍କ ବିରୋଧରେ ମଧ୍ୟ ଅନେକ ରିଆକ୍ସନ୍ ଆସୁଛି ଆଉ ସେ ନିଜେ ମଧ୍ୟ କ୍ଷମା ମାଗୁଛନ୍ତି ଆଉ କହୁଛନ୍ତି ସୂର୍ଯ୍ୟକୁମାର ଆସି ଟ୍ରଫି ନେଇଯାଆନ୍ତୁ?
ସିଏ ତ କହୁଛନ୍ତି ଟ୍ରଫି ନେଇଯାଆନ୍ତୁ, କିନ୍ତୁ ଯେଭଳି ଭାବରେ ସେ ଭାରତ ବିରୋଧୀ ଆଗରୁ ଦେଇଛନ୍ତି ମନ୍ତବ୍ୟ, ଯେତେବେଳେ ମନ୍ତ୍ରୀ ଥିଲେ, ଯେତେବେଳେ ସେ ଭାରତ ବିରୁଦ୍ଧରେ ମଧ୍ୟ ଆଇସିସି ଆପିଲ କରିଛନ୍ତି। ତାପରେ ସେଇ କ୍ଷେତ୍ରରେ ଭାରତର ପ୍ଲେୟର ମାନେ ଉତ୍କ୍ଷିପ୍ତ ହେବା ସାଧାରଣ। ଭାରତ ପାଇଁ ଜନସାଧାରଣଙ୍କ ତରଫରୁ ଏମାନେ ଯାଇଛନ୍ତି। ତେଣୁ ନିଶ୍ଚିତ ରୂପେ ସେ ତାଙ୍କର ରିଏଲାଇଜ କରିଛନ୍ତି ଟ୍ରଫି। ତାଙ୍କ ଦେଶରେ ମଧ୍ୟ ସେ ବହୁତ କିଛି ଟ୍ରୋଲ ହଉଥିବେ ନିଶ୍ଚୟ।
କାହିଁକିନା ଟ୍ରଫିଟା ନିଜେ ପାଳ ଖାଣ୍ଟି ଏଇ ସରି ଟ୍ରଫିଟା ନିଜେ ନେଇ ପାକିସ୍ତାନ ପଳେଇଲେ। ତେଣୁ ନିଶ୍ଚିନ୍ତ ରୂପେ ତାଙ୍କ
ସାର୍, ଗୋଟେ ପ୍ରେସରରେ ସେ କ୍ଷମା ମାଗିଛନ୍ତି ନା ହୃଦୟରୁ ଲାଗୁଛି କ୍ଷମା ମାଗିଛନ୍ତି? ସେ କହିଛନ୍ତି ଆଉ ଗୋଟେ ନୂଆ ଆରମ୍ଭ ହଉ, ନୂଆ ଷ୍ଟାର୍ଟ ହଉ, ଏଭଳି ହବାର ନଥିଲା। ତାଙ୍କ ଯେ ଷ୍ଟେଟମେଣ୍ଟକୁ କିଭଳି ଦେଖନ୍ତି ସାର୍?
ସିଏ ପ୍ରେସର କରିଛନ୍ତି, କାହିଁକିନା ଜନସାଧାରଣ ତ ପାକିସ୍ତାନର ସମସ୍ତେ ତ ନେଗେଟିଭ ନୁହନ୍ତି ନା ପାକିସ୍ତାନର। ମୁଁ ପାକିସ୍ତାନ ପ୍ଲେୟର ମାନଙ୍କୁ ମଧ୍ୟ ସମସ୍ତଙ୍କୁ ଜାଣିଛି, କାହିଁକିନା ମୋର ଯେତେବେଳେ ମୁଁ ନିଜେ ମଧ୍ୟ ପାକିସ୍ତାନ ପ୍ଲେୟର, ପ୍ରାୟ ସମସ୍ତଙ୍କର ପାକିସ୍ତାନ ଇଂଲଣ୍ଡ ସବୁ ପ୍ଲେୟରଙ୍କର ନେକ୍ସଟ ମାନେ ପ୍ରାକ୍ଟିସ ଦାୟିତ୍ୱରେ ମୁଁ ଥିଲି। ସେ ସବୁ ପ୍ଲେୟରଙ୍କୁ ଚିହ୍ନିଛି, ସିନିୟର ମାନଙ୍କୁ। ଏମିତି ନାହାନ୍ତି, ସବୁ ଭଲ ଖେଳାଳି ସେମାନଙ୍କର, କିନ୍ତୁ ମନୋଭାବ କାହାର କେମିତି ଉଚ୍ଚା ନିଚା ରହିଯାଇଛି। ଦେଶକୁ ସୁହାଇଲା ଭଳିଆ କଣ୍ଡିସନକୁ ଯଦି ଯିଏ ମନ୍ତବ୍ୟ ଦଉଥିବ, ସେ ଲୋକର ନିଜତ୍ୱ ନଥାଏ। ତେଣୁ ନିଶ୍ଚିତ ରୂପେ ସେ କ୍ଷମା କରିଛନ୍ତି। ଭାରତର ଗୋଟେ ନୈତିକ ବିଜୟ, ପ୍ଲେୟର ମାନଙ୍କର ଗୋଟେ ନୈତିକ ବିଜୟ, ଭାରତୀୟ ମାନଙ୍କର ନୈତିକ ବିଜୟ। କାହିଁକିନା ଯେତେବେଳେ ଯାହା ହେଲେ ସେ କପ୍ ଯିଏ ରଖୁନା କାହିଁକି, ଆମେ ବିଶ୍ୱ ଦେଖିଲେ ଆମେ ହେଲେ ଏସିଆ ଚାମ୍ପିୟନ।
ସାର୍, ସେ ସେଲିବ୍ରେସନକୁ ପାଇଁ ଅନୁମତି ନ ଦେବା, ଏଇଭଳି ଭାବେ ତାଙ୍କ ଆଚରଣ ବା ବ୍ୟବହାର ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଉଥିଲା କି?
ନିଶ୍ଚିତ ରୂପେ, କାହିଁକିନା ଗୋଟେ ଟିମ୍ ଯେତେବେଳେ ସେଲିବ୍ରେସନ କରୁଛି, ଜିତିଲା ସେଲିବ୍ରେସନ କରିବା, ତାପରେ ବଡ କଥା ହେଲା କଣ, ଏସିଆନ କଣ୍ଟ୍ରି ଭାରତ ସବୁବେଳେ ଅନବିଟେନ ରହିଲା ଏଣ୍ଟାୟାର ମ୍ୟାଚରେ, ସମସ୍ତଙ୍କୁ ଜିତିଲା। ପାକିସ୍ତାନ ତିନି ଥର ଜିତିଲା, ସମସ୍ତଙ୍କୁ ଜିତିଲା। ସେ ନ୍ୟାଚୁରାଲି ସେଲିବ୍ରେସନ କରିବା ପାଇଁ ଗୋଟେ ସେମାନଙ୍କ ଉତ୍ସାହ ଥିଲା। ସେଇଟାକୁ ଏଲାଉ ନ କରିବା, ବିଭିନ୍ନ ଗଣମାଧ୍ୟମ ତାଙ୍କୁ ଏଲାଉ ନ କରିବା ସେଇ ଟାଇମରେ, ସେଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ଅରୁଚିକର କାର୍ଯ୍ୟ ଥିଲା। ସିଏ ଯେତେବେଳେ ଦେଶକୁ ଗଲେ, ଦେଶରେ ୟା ଟ୍ରୋଲ ହେଲେ। ତେଣୁ ନିଶ୍ଚିତ ରୂପେ ତାଙ୍କୁ ଭିତରେ ବହୁତ ପ୍ରେସର ହେଇଥିବ, କ୍ଷମା ମାଗିଲା। ସେଥିପାଇଁ ଏସିସିରେ ସେ କ୍ଷମା ମାଗିଲେ ଭାରତକୁ। ଇଏ ନିଶ୍ଚିନ୍ତ ଆମ ପାଇଁ ଗୋଟେ ବିଜୟ ଯେ ଆମର ବିଜୟକୁ ସାରା ବିଶ୍ୱ ଗ୍ରହଣ କଲା। ତା ଅର୍ଥ ସେ
ସାର୍, କିନ୍ତୁ ଦେଖାଯାଇଥିଲା ଟିମ୍, ଭାରତୀୟ ଟିମ୍ ଗୋଟେ ପ୍ରତୀକ ବା ପ୍ରତୀକ ଭାବେ ସେମାନେ ସେଲିବ୍ରେସନ କରିଥିଲେ ଯେତେବେଳେ ଏ ଟ୍ରଫି ନେଇଥିଲେ। କିନ୍ତୁ ଆଉ ଗୋଟେ କଥା ସାର୍, ଯେତେବେଳେ ଭାରତୀୟ ଟିମ୍ ମନା କଲା ତାଙ୍କ ହାତରୁ ଟ୍ରଫି ନେବନି, କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇ ପାରିଥାନ୍ତା କି? ଯେତେବେଳେ ସେ ଛିଡ଼ା ହେଲେ, ଟ୍ରଫି ନେଇ ପଳେଇଲେ, ଗୋଟେ ବିବାଦ ଛିଡ଼ା କଲା।
ନିଶ୍ଚିତ ରୂପେ ଯେତେବେଳେ ଥାର୍ଡ କଣ୍ଟ୍ରିରେ ଖେଳ ହଉଛି, ସେଇ କଣ୍ଟ୍ରିରେ ମଧ୍ୟ ସେମାନେ ତାଙ୍କର ପ୍ରେସିଡେଣ୍ଟକୁ ମଧ୍ୟ ଡାକି ଦେଇପାରିଥାନ୍ତେ। ତାଙ୍କର ଯୋଉ କ୍ରିକେଟ ଯୋଉ ୟୁଏଇରେ ଯୋଉ ହଉଥିଲା, ତାଙ୍କର ମଧ୍ୟ କ୍ରିକେଟ ଯୋଉ ବୋର୍ଡର ପ୍ରେସିଡେଣ୍ଟକୁ ମଧ୍ୟ ସେ ଭାରତକୁ ଦେଇ ପାରିଥାନ୍ତେ, କିଛି ଅସୁବିଧା ନଥାନ୍ତା। ଆଉ କଥାଟା ଆଗକୁ ବଢେଇଲେ ସେମାନେ, ଏଇଟା ଗୋଟେ ଏକଜିଦିଆ ରହିଲେ, ଆଗକୁ ବଢେଇଲେ। ଭାରତୀୟ ମାନେ ତ ତାଙ୍କୁ ନେବେନି ବୋଲି ଆଗରୁ ଜାଣିଥିଲେ, ହ୍ୟାଣ୍ଡସେକ୍ କରିବା ପରଠୁ ହିଁ ଜାଣିଛନ୍ତି ସମ୍ପର୍କ ଖରାପ ବୋଲି। ତାଙ୍କଠୁ ନେବେନି ବୋଲି ଆଗରୁ ମଧ୍ୟ ବହୁତ ଥର ଜଣାଇଥିଲେ। ତେଣୁ ନିଶ୍ଚିତ ହଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଲଳିତେନ୍ଦୁ ମହାନ୍ତି ଥିଲେ କ୍ରିକେଟ କୋଚ୍, ଯାହା କହୁଥିଲେ ଭାରତର ଗୋଟେ ବଡ଼ ବିଜୟ। ଯଦିଓ ଖେଳରେ ମଧ୍ୟ ଟିମ୍ ବହୁତ ବଡ଼ ବିଜୟ ହାସଲ କରିଛି, କିନ୍ତୁ ଯେତେବେଳେ ନକଭି ନିଜେ ନେଉଛନ୍ତି ଆଉ କ୍ଷମା ପ୍ରାର୍ଥନା କରୁଛନ୍ତି, ବଡ଼ ବିଜୟ ବୋଲି କୁହାଯାଉଛି। ଶେଷରେ ବିସିସିଆଇ ନିକଟରେ ସେ କ୍ଷମା ମାଗିଛନ୍ତି। ଏସିସି ଅଧ୍ୟକ୍ଷ ମହସିନ ନକଭି ଦୁବାଇର ଏସିସି ବୈଠକରେ କ୍ଷମା ମାଗିଛନ୍ତି। ସେ କହିଛନ୍ତି ଏପରି ସ୍ଥିତି ଆସିବାର ନଥିଲା। ତେବେ ସେ ଟ୍ରଫି ଓ ମେଡାଲ ଫେରାଇବାକୁ ପ୍ରଥମେ ମନା କରିଥିଲେ, ଏବେ କିନ୍ତୁ କହୁଛନ୍ତି ସେ ଟ୍ରଫି ଫେରାଇବେ। ତାଙ୍କ ରିଆକ୍ସନ ମଧ୍ୟ ରଖିଛନ୍ତି। ସୂର୍ଯ୍ୟ କୁମାରକୁ କହିଛନ୍ତି କି ସେ ଆସନ୍ତୁ, ଟ୍ରଫି ନେଇଯାଆନ୍ତୁ। ପାକିସ୍ତାନ ବିରୋଧରେ ସମସ୍ତଙ୍କ ରିଆକ୍ସନ ନେଗେଟିଭ ଥିଲା, ନିଜେ ମଧ୍ୟ ପାକିସ୍ତାନରୁ ହିଁ ତାଙ୍କ ପ୍ରତି ନେଗେଟିଭ ରିଆକ୍ସନ ଆସିଲା। ଶେଷରେ ହୁଏତ ଚାପ ହଉ ବା ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତା ଚାପ ହଉ, ବିଭିନ୍ନ ଚାପରେ ହୁଏତ ସେ ମୁଣ୍ଡ ନୁଆଇଛନ୍ତି, କିନ୍ତୁ ଶେଷରେ ସେ କ୍ଷମା ମାଗିଛନ୍ତି। ସମୟ ଯାଇଛି ଛୋଟ ବ୍ରେକ୍ର।